ନମସ୍କାର, ମୁଁ ହେଉଛି ଭୀମସେନ ପତି। ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲି। ଏବେ 2 ବର୍ଷ ହେବ ଏହି ବନଦୁର୍ଗା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ମୋ ଘର ହେଉଛି ଏହି ଅଞ୍ଚଳରେ, ନନ୍ଦକିଶୋରପୁର ଗ୍ରାମରେ। ଅବସର ନେଉଛି, ପ୍ରକୃତ କଥା ହେଲା ମୋର କାର୍ଯ୍ୟକାଳ ଭିତରେ ମୁଁ ନିଜକୁ ଶିକ୍ଷକ ବୋଲି ଭାବି ନାହିଁ। ଯେହେତୁ ଏହି ଅଞ୍ଚଳବାସୀ, ରାଣୀପଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠାନ ମୋ ଗାଁ ଲୋକ ତିଆରି କରିଛନ୍ତି, ମୁଁ ସବୁ ସାର୍ଙ୍କୁ ସମ୍ମାନ ଦିଏ ସାର୍ ହିସାବରେ। ମୁଁ କେଉଁଠି ସାର୍ର କେବେ ସ୍ୱପ୍ନ ଦେଖିନାହିଁ। ରିଟାୟାର୍ଡ଼ ପାଇଁ ଆସିଛନ୍ତି ଏତେ ଛୁଆ, ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କାଲି ବି ଏଇ ସ୍କୁଲର ସାଧାରଣ ନାଗରିକ ହେଇକି ରହିବି, ଏ ଅଞ୍ଚଳର ବାସିନ୍ଦା ଭାବରେ ସ୍କୁଲକୁ ଆସିବି। ସ୍କୁଲ ହେଉଛି ମୋର ପରିବାର। ପ୍ରାୟ 22 ବର୍ଷ ଦିନଠୁ ମୁଁ ଆଜି 60 ବର୍ଷ ହେଲା ଅବୈତନିକ, ବର୍ତ୍ତମାନ ବେତନ ପାଉଛି। ତେଣୁ ବିଦ୍ୟାଳୟକୁ ଛାଡ଼ିକି ବଞ୍ଚି ହେବ ନାହିଁ ଏବଂ ଶିକ୍ଷାଦାନ ଗୋଟେ ମହାପୁଣ୍ୟ। ଛାତ୍ରଛାତ୍ରୀଙ୍କୁ ଦେଖିଲେ ଭୋକ, ଶୋଷ, ପରିବାର ସବୁ ଦୂର ହେଇଯାଏ। ପିଲାମାନଙ୍କୁ ତ ବାର୍ତ୍ତା ରଖିବି, ନିଶ୍ଚିତ ଭାବରେ ସେମାନେ ଜୀବନରେ ଉଚ୍ଚ ଆଶା ରଖନ୍ତୁ। ଯେଉଁ ଆଶାରେ ରହିଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ମନ ଦେଇ କରନ୍ତୁ, ମନ ଦେଇ କରନ୍ତୁ ଏବଂ ତାଙ୍କ ନିଶ୍ଚୟ ସେ ଜୀବନରେ ଭବିଷ୍ୟତରେ ସଫଳ ହେବେ।
ଫାଷ୍ଟ ଏବେ ନବମ ଶ୍ରେଣୀ ଫାଷ୍ଟ ତ ପାଦ ଦେଇଥିଲି, ସାର୍ ଆମକୁ ଏତେ ଭଲ ପାଇବା ଦେଇଥିଲେ, ମତେ ଏତେ କୋଳେଇ ନେଇଥିଲେ, ନିଜ ଝିଅଠୁ ବି ଅଧିକ ସେ ଭଲ ପାଆନ୍ତି ଆମକୁ। ସିଏ ତ ଷ୍ଟୁଡେଣ୍ଟ ଭଳି ଭାବନ୍ତି ନାହିଁ, ସେ ନିଜ ଝିଅ ଭଳି ସମସ୍ତଙ୍କୁ ଭାବନ୍ତି।
ବନଦୁର୍ଗା ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୀମସେନ ପତିଙ୍କର ଅବସରକାଳୀନ ସମ୍ବର୍ଦ୍ଧନା। ସିଏ ଜଣେ ଅମାୟିକ, ମିଷ୍ଟଭାଷୀ ଏବଂ ଉତ୍ତମ ଶିକ୍ଷକ ବୋଲେ ଏ ଅଞ୍ଚଳରେ ପରିଚିତ। ତାଙ୍କ ସହିତ ମୁଁ ଦୀର୍ଘ 2005 ମସିହାରୁ ଜଡ଼ିତ, କାରଣ ଆମର ରାଜନୈତିକ ଜୀବନ ହେଲେ ତାଙ୍କର ଶିକ୍ଷକତା ଜୀବନ। ପ୍ରତ୍ୟେକ ସ୍କୁଲର ସବୁ, ଆଜି ଯୋଉ ସ୍କୁଲର ଯୋଉ ଉନ୍ନତି ହେଇଛି, ଏ ସ୍କୁଲର ଯେତିକି ଯାହା ଆଗକୁ ଯାଇଛି, ସେ ସାରଙ୍କର ଉଦ୍ୟମ ବହୁତ।
ମୁଁ ଶ୍ରୀମତୀ ଗୀତାଞ୍ଜଳି ବେହେରା, ରାଣୀପଡ଼ା ସରପଞ୍ଚ। ଆଜ୍ଞା, ମୁଁ ଏତିକି କହିବି, ଯେତେବେଳେ ଫାଷ୍ଟ ମୁଁ ବିବାହ ହେଇକି ଆସିଲି ରାଣୀପଡ଼ା ପଞ୍ଚାୟତକୁ, ସେତିକି ବେଳେ ହିଁ ପତି ସାର୍ଙ୍କ ବିଷୟରେ ଜାଣିଥିଲି। କାରଣ ମୋ ହଜବେଣ୍ଡ କହୁଥିଲେ କି ପତି ସାର୍ ଜଣେ ଇଂଲିଶରେ ବହୁତ ମାହିର ଅଛନ୍ତି, ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ମୁଁ ଏମିତି ଭାବେ ପତି ସାର୍ କିଏ, ମନରେ ଏମିତି ଧାରଣା ଥିଲା। କିନ୍ତୁ ଭଗବାନଙ୍କର ଆଉ ସମୟରେ ଏମିତି ବିଡ଼ମ୍ବନା, ପତି ସାର୍ଙ୍କ ସହିତ ମୋର ପୁରା ଦେଖା ହେଇଗଲା ଆଉ ଅଙ୍ଗାଙ୍ଗୀ ଭାବରେ ଜଡିତ ହେଇଗଲା। ମୁଁ ଭାବେ ପତି ସାର୍ ସାର୍ ନୁହନ୍ତି, ସିଏ ମୋ ପାଇଁ ହଉଛନ୍ତି ପିତୃତୁଲ୍ୟ ସଦୃଶ।